ବାହୁଡା଼ ଯାତ୍ରାରେ ବିଳମ୍ବନବମୀ ସଂଧ୍ୟାରେ ଉପନ ଭୋଗ ପାଇଁ ପ୍ରତିବର୍ଷ ବ୍ରାହ୍ମଣ ସମାଜକୁ ଆର୍ଥିକ ସହାୟତା ଦିଆଯାଉଥିବା ଭଳି ଏବର୍ଷ ସହାୟତା ଦିଆଯାଇ ନାହିଁ। ବ୍ରାହ୍ମଣମାନେ ଏନେଇ ଗୁଣ୍ଡିଚା ମନ୍ଦିର ପରିସରରେ ଧାରଣାରେ ବସିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରୁ ଓହ୍ଲାଇ ବସିଛନ୍ତି, କେତେବେଳେ ପହଣ୍ଡି ହୋଇ ବିଜେ ହେବେ ରଥରେ। ଭକ୍ତଙ୍କ ମନରେ ଆଘାତ ସୃଷ୍ଟି ହୋଇଛି। କୋହ କୋହ କଣ୍ଠରେ ଜଗା ପ୍ରତି ଏ ଅବ୍ୟବସ୍ଥା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି ମହିଳା ଭକ୍ତ। ବ୍ରାହ୍ମଣ ସମାଜକୁ ପ୍ରତିବର୍ଷ ଉପନ ଭୋଗ ପାଇଁ ପ୍ରଶାସନ ସହାୟତା ପାଇଥାନ୍ତି, ମାତ୍ର ଏବର୍ଷ ଏହି ଅବହେଳା ପାଇଁ ଦେବୋତ୍ତର ବିଭାଗୀୟ ଅଧିକାରୀ ଉପଜିଲ୍ଲାପାଳଙ୍କ ସମେତ ସିଧା ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି। Bureau report, Subarnapur TV.
ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା। ଜଗନ୍ନାଥଙ୍କର ଯେତିକି ପହଣ୍ଡିଆ ସେବାୟତ, ବୁଢ଼ାଘାଟପଡ଼ାର ବ୍ରାହ୍ମଣ, ବଜାର ବ୍ରାହ୍ମଣ ସମସ୍ତେ ଗୁଣ୍ଡିଚା ମନ୍ଦିର ଏକତ୍ରିତ ହେଇଛନ୍ ମହାପ୍ରଭୁଙ୍କୁ ପହଣ୍ଡି କରିକି ନେବାର୍ ଲାଗି। କିନ୍ତୁ ଦେବୋତ୍ତର ବିଭାଗ ତାର କୌଣସି ପ୍ରକାର ଦାୟିତ୍ୱ ନାଇଁନ। ଗତକାଲି ନବମୀ ତିଥି ଥିଲା। ନବମୀ ଦିନ ଉଭୟ ପଡ଼ାର ଜଗନ୍ନାଥଙ୍କର ପାଖରେ ଗୋଟେ ସ୍ୱତନ୍ତ୍ର ଭୋଗ ହୁଏ। ସେମାନେ ଭୋଗ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ନୀତିରେ ଘୋର ବିଭ୍ରାଟ କରିକି ଦେବୋତ୍ତର ବିଭାଗ ଏବଂ ଦେବୋତ୍ତର ବିଭାଗକୁ ଡକାଲେ ବି ତାଙ୍କର କୌଣସି ଅଧିକାରୀ, ତାଙ୍କର କୌଣସି କର୍ମଚାରୀ କି ଦେବୋତ୍ତର ମ୍ୟାନେଜର ନିଜେ କେହି ଫୋନ୍ ନାଇଁ ଉଠାବାର, କେହି ନାଇଁ ହେବାର। ବ୍ରାହ୍ମଣ ସମାଜ ହେଲା ଭାରି ଅସନ୍ତୋଷ ଏବଂ ସେମାନେ ଅନ୍ତତଃ ଆସିକରି ତାଙ୍କ ସହିତ କିଛି ଆଲୋଚନା କଲେ ବି ନୀତି ଆଗକେ ବଢ଼ତା। ନୀତି ବଢ଼ି ପାରବାର ନାହିଁ। ମହାପ୍ରଭୁ ବେଶ ହେଇକିରି ଅଛନ୍, ବ୍ରାହ୍ମଣ ରେଡ଼ି ହେଇକିରି ଅଛନ୍। ଦେବୋତ୍ତର ବିଭାଗର ଅପାରଗତା ଏବଂ ଅସହଯୋଗ ଲାଗି ବର୍ତ୍ତମାନ ଗୁଣ୍ଡିଚା ମଣ୍ଡପରେ ରାତି 8ଟା ବାଜକୁ ବହିଲାଣି, ପହଣ୍ଡି ଆରମ୍ଭ ହେଇନାହିଁ। ଏଥିଲାଗି ସମ୍ପୂର୍ଣ୍ଣ ଭାବରେ ଦେବୋତ୍ତର ଅଧିକାରୀ ଦାୟୀ, ଦେବୋତ୍ତର ମ୍ୟାନେଜର ଦାୟୀ ଏବଂ ଦେବୋତ୍ତର ବିଭାଗ ଦାୟୀ।